ଭଦ୍ରକ ଟାଉନ ଥାନା ପୋଲିସକୁ ବଡ଼ ସଫଳତା। ଏସ୍ପି ମାଡାକର ସନ୍ଦୀପ ସମ୍ପତକୁ ଦେଖିବାକୁ ମିଳିଛି ଆକ୍ସନ ମୋଡରେ। କୋଇଲା ମାଫିଆ ଏବଂ ବ୍ରାଉନସୁଗାର ମାଫିଆଙ୍କ ନଜରରେ ଏସ୍ପି ସନ୍ଦୀପ ସମ୍ପତ। ଦୀର୍ଘଦିନ ଧରି ଭଦ୍ରକରେ ବ୍ରାଉନସୁଗାର କାରବାର ଚଳାଇଥିବା ଚରମ୍ପା ବରାଳ ପୋଖରୀ ଅଞ୍ଚଳର ଦୁଇ ଭାଇ ପୋଲିସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଏହି ଦୁଇ ଭାଇ ବାଲେଶ୍ୱରରୁ ନିଜ କାରରେ ଫେରୁଥିବା ବେଳେ ପୋଲିସ କାରକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ କାରରୁ 9.5 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିଥିବା ବେଳେ ବ୍ୟବହୃତ କାର ସହିତ ଦୁଇଟି ମୋବାଇଲ ଜବତ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ଏନେଇ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଏହି ଦୁଇ ଭାଇ ଏହି କାରବାରରେ ମାଷ୍ଟରମାଇଣ୍ଡ ବୋଲି କହିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି ପୋଲିସ। ଅତିରିକ୍ତ ଏସ୍ପି ଅନୁପ ଅଭିଷେକ ବେହେରା ଏବଂ ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି।
ସଂସ୍ଥାର ଏକ ସୂଚନା ମିଳିଥିଲା ଯେ ଦୁଇ ଜଣ ବ୍ୟକ୍ତି ଆମର ବାଲେଶ୍ୱର ସାଇଡୁ ଭଦ୍ରକକୁ ଏକ କାର ଯୋଗେ ଡ୍ରଗ୍ସ ଧରିକି ଆସୁଛନ୍ତି ବା ବ୍ରାଉନ ସୁଗାର ଧରିକି ଆସୁଛନ୍ତି। ତାପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ ଟିମ୍ ଟାଉନ ଥାନାର ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିବା ପାଇଁ ଯାଇଥିଲେ। ସେ ଆଉ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ସେ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଦୁଇ ଜଣ ଯାକ ବ୍ୟକ୍ତି ଆମର ବରାଳ ପୋଖରୀ ଭଦ୍ରକ ଅଞ୍ଚଳର ଦୁଇ ଭାଇ ସେମାନେ। ଗାଡ଼ିର ସର୍ଚ୍ଚ ପରେ ସେଥିରୁ ଜଣାପଡ଼ିଥିଲା ସସ୍ପେକ୍ଟେଡ ଆର୍ଟିକଲ ଯାହା ରହିଛି ସେଟା ବ୍ରାଉନ ସୁଗାର ବା ଏନଡିପିଏସ୍ ଡ୍ରଗ୍। ତାପରେ ଏନଡିପିଏସ୍ ଆକ୍ଟର ଯାହା ପ୍ରୋଭିଜନ ରହିଛି, ସେଇ ହିସାବରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କର ସର୍ଚ୍ଚ ଆଣ୍ଡ ସିଜର ପ୍ରୋସିଜର କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପକ୍ଷରୁ 9.51 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି, ଏକ ଆପଲ ଓ ଏକ ରେନୋ ମୋବାଇଲ ଫୋନ। ଦୁଇଟି ଏକ କାର, ହୁଣ୍ଡାଇ କାର ଜବତ ହୋଇଛି ଓ ଏକ ସ୍କୁଟି ଆମର ଜବତ କରାଯାଇଛି। ଏହାର ବଜାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଯାହା ଅନୁମାନ କରାଯାଉଛି। ନାଇଁ, ନିଶ୍ଚୟ ଆପଣ ଯୋଉଟା କହିଲେ, ଭଦ୍ରକ ପୋଲିସ ହଉ ବା ଓଡ଼ିଶା ପୋଲିସ ହଉ, ନିଶା ବେପାରୀଙ୍କ ବିରୁଦ୍ଧରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବିଗତ ଦେଖିବେ ଆମର ଏକ ମାସ ମଧ୍ୟରେ 5ରୁ ଉର୍ଦ୍ଧ୍ୱଟି କେସ୍ ହେଲାଣି। ଏନଡିପିଏସ୍ ବହୁତ ବ୍ୟକ୍ତି ଗିରଫ ହେଇଛନ୍ତି, ଲକ୍ଷାଧିକ ଟଙ୍କା ମଧ୍ୟ ଆମର ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପେ ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମନୋଭାବ ରଖିଛି ଓ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଯୋଉଟା କହି ରଖିଲେ ଯେ ଯୋଉ ଅନ୍ୟମାନେ କେଉଁ ଏଥିରେ ସମ୍ପୃକ୍ତ ଅଛନ୍ତି ବା କିଙ୍ଗ ପିନ୍ ମାନେ, ସେମାନଙ୍କ ବିଷୟରେ ମଧ୍ୟ ଆମର ତଥ୍ୟ ହସ୍ତଗତ ହୋଇଛି। ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।